ଏବେ ଦେଖିଲ ମୁଁ କ'ଣ ଆଣିଛି। ମୁଁ କଂସା, ଗ୍ଲାସ୍, ଛୋଟ ଥାଳି, ବଡ଼ ଥାଳି, ଚାମଚ ଆଣିଛି। ଏବେ ମୁଁ ଏଇ ଜିନିଷକୁ ନେଇ ଗୋଟିଏ କ୍ରିୟାକଳାପ କରିବି। ହେଲା, ମୁଁ ଚାମଚରେ କଂସାକୁ ବଜେଇ ଶବ୍ଦ କରିବି। ତୁମେ ଏବେ ଦେଖ। ଏବେ ମୁଁ ଥାଳିରେ ବାଜା ବଜାଉଛି, ତୁମେ ଶୁଣ। କଂସାର ଛୋଟ ଥାଳିରେ ମୁଁ ବାଜା ବଜାଉଛି। ତାପରେ ଗ୍ଲାସରେ ମୁଁ ଏବେ ବାଜା ବଜେଇବି। ଏବେ ତୁମେ ଶୁଣିଲ, ମୁଁ ଚାରୋଟି ଜାଗାରେ ଏବେ ବାଜା ବଜେଇଲି। ଚାରୋଟି ଜାଗାରେ ବାଜା ବଜେଇବା ଫଳରେ ଏକା ପ୍ରକାର ଶବ୍ଦ ଆସିଲା କି? ଏକା ପ୍ରକାର ଶବ୍ଦ ଆସିଲାନି। ତେଣୁ ତୁମେ ସମସ୍ତେ ଘରେ ବି ମଧ୍ୟ ଏମିତି ଉପକରଣ ଆଣି ବାଜା ବଜେଇ ଭିଡ଼ିଓ କରି ଗ୍ରୁପରେ ଛାଡ଼ିବ। ଧନ୍ୟବାଦ।